ରତ୍ନ ଭଣ୍ଡାର ନିଶ୍ଚିତ ଭାବରେ ଖୋଲାଯିବାକୁ ଯାଉଛି, ହୁଏତ ପରବର୍ତ୍ତୀ ସମୟରେ ସମୟ ଜଣାପଡ଼ିବ କେବେ ଖୋଲାଯିବ। ଯଦି ଆମେ ଟେକ୍ନୋଲୋଜିରେ ଆଡଭାନ୍ସ ହେଇଗଲାଣି, ହୁଏତ ସମୟ କମ୍ ଲାଗିପାରେ ବୋଲି କୁହାଯାଇପାରିବ କି?
ହଁ, 1978 ମସିହା, 46 ବର୍ଷ ପୂର୍ବେ କ'ଣ ଏମିତି ସବୁ ଥିଲା? ରାସ୍ତାଘାଟ ନଥିଲା, ପହଞ୍ଚି ପାରୁନଥିଲେ ଲୋକ, ଏଇଭଳିଆ ଭିଜୁଆଲ ନଥିଲା, ଏଭଳିଆ କ୍ୟାମେରା ନଥିଲା, ଏମିତି ମେସିନ୍ ନଥିଲା, ଚାବି କିଛି ନଥିଲା। ବର୍ତ୍ତମାନ 11 ଦିନରେ ହଉ, ମୋ କହିବା କଥା 71 କ'ଣ, 11 ଦିନରେ ହେଇଯିବ, କିଛି ଅସୁବିଧା ନାହିଁ। ଆଜି ତ ଗୋଟେ ବଡ଼ ବଡ଼ କାମ କରିଛନ୍ତି ନା, ବାହାର ରତ୍ନ ଭଣ୍ଡାର ସୂଚନା ସେ ଦେଇଦେଲେ। ଗଣତି ତ ପଛରେ ହବ, କିଛି ଅସୁବିଧା ନାହିଁ, ସେ ତ କମିଟି ହେଇଛି। ତେଣୁ ଭିତରଟା ଖୋଲାଯାଉ, ଭିତରଟା ଖୋଲିଗଲା ପରେ ତାପରେ କେତେ ଲାଗିବ, ଆଉ ଦିନେ ଦୁଇ ଦିନ ଭିତରେ ଗଣତି ହେଇଯିବ, ଜଣା ପଡ଼ିଯିବ କୋଉଠି
ବିଲକୁଲ, ଏବଂ ପରିବର୍ତ୍ତିତ ସମୟରେ ଅନେକ କିଛି ପରିବର୍ତ୍ତନ ହୋଇଛି। ଗଣତିର ମାନ ଯାଞ୍ଚ କରିବା ପାଇଁ ତା ପାଇଁ ମଧ୍ୟ ଅନେକ ଆଧାର ରହିଛି, ତେଣୁ ସେସବୁର ମଧ୍ୟ ପ୍ରୟୋଗ କରାଯିବ। ତେଣୁ ଏ ଗୋଟିଏ ଗମ୍ଭୀର ବିଷୟ ବା ବଡ଼ ବିଷୟ ନୁହେଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ବାହାର ରତ୍ନଭଣ୍ଡାର ଖୋଲାଯିବା ସହିତ ବାହାର ରତ୍ନଭଣ୍ଡାରରେ ଥିବା ତମାମ ସୁନା ଅଳଙ୍କାରକୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ଅଣାଯାଇଛି, ଯାହା 6ଟି ସିନ୍ଧୁକରେ ଅଣାଯାଇଥିବା କଥା କୁହାଯାଉଛି ଏବଂ ଭିତର ରତ୍ନଭଣ୍ଡାରର ସ୍ଥିତି ଦେଖାଯାଇଛି, କିନ୍ତୁ ଭିତର ରତ୍ନଭଣ୍ଡାରରେ ଥିବା ଅଳଙ୍କାରକୁ ବାହାରକୁ ଅଣାଯାଇ ନାହିଁ। ଡକ୍ଟର ରଥ, ଏକଥା କୁହାଯାଇପାରେ ବାହାର ରତ୍ନଭଣ୍ଡାରରେ ଯେତେ ଅଳଙ୍କାର ଗଚ୍ଛିତ ଥିଲା ତାଠାରୁ ଅଧିକ ଅଳଙ୍କାର ରହିଛି ଭିତର ରତ୍ନଭଣ୍ଡାରରେ। ତେଣୁ ଭିତର ରତ୍ନଭଣ୍ଡାରର ଅଳଙ୍କାର ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ ହୁଏତ 6ଟି ସିନ୍ଧୁକରୁ ତାହା ଅଧିକା ମଧ୍ୟ ହୋଇଯାଇପାରେ।
ନିଶ୍ଚିନ୍ତ, ବାହାର ରତ୍ନ ଭଣ୍ଡାର ଏତେ ସମୟ ଲାଗିଲାନି, ସେମାନେ ଅଧଘଣ୍ଟେ ଘଣ୍ଟା ଭିତରେ ବୋଧେ ସିଫ୍ଟିଂ କରିଦେଲେ। କିନ୍ତୁ ଭିତର ରତ୍ନ ଭଣ୍ଡାର ସେ ଦେଖିଲେ, ତାର ସଂଖ୍ୟା କହିନାହାନ୍ତି ମୁଖ୍ୟ ପ୍ରଶାସକ, କେତେଟା ଆଲମିରା, କେତେଟା ସିନ୍ଧୁକ କ'ଣ। ଏବଂ ପ୍ରକୃତ ଆପଣ ବି ଦେଖନ୍ତୁ, ଆମର ସାଧାରଣ ଘର ଭିତରେ ଆମେ ବି ଯେଉଁ ସୁନା ଅଳଙ୍କାର ଆମ ଘର ଭିତରେ ରଖୁ, ଆମେ ବାହାର ଆଉ ଭିତର ଆଲମିରା ଭିତରେ ଦେଖନ୍ତୁ ଗୋଟେ ତଫାତ ରହିଛି। ତେଣୁ ଜଗନ୍ନାଥ ନା, ସେ ଜଗନ୍ନାଥ ସଂସ୍କୃତି କେତେ କିଏ ସବୁବେଳେ ପାଇଁ ଦାନ ଚାଲିଛି ନା। ଆଗରୁ ମଠ ବାଡ଼ି ଆପଣ ଦେଖନ୍ତୁ, ଭାରତ ବାହାରେ ସମସ୍ତେ ଦାନ ଦେଇ ଦେଇ ଚାଲିଛନ୍ତି, ଏପର୍ଯ୍ୟନ୍ତ ବି ଦାନ ଦେଇ ଚାଲିଛନ୍ତି। ତେଣୁ ସେତେବେଳେ ସମୟରେ କ'ଣ କ'ଣ ଥିଲା ଭିତର ରତ୍ନ ଭଣ୍ଡାରରେ, ସମସ୍ତ ରତ୍ନ ଅଳଙ୍କାର ନିଶ୍ଚିନ୍ତ ଅଧିକ ଥିବ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ।
ଡକ୍ଟର ରଥ, 1978 ମସିହାରେ ଯେତେବେଳେ ଯାଞ୍ଚ କରାଯାଉଥିଲା ଭିତର ରତ୍ନ ଭଣ୍ଡାର, ସେତେବେଳେ ତିରୁପତିରୁ ବିଶେଷଜ୍ଞ ଟିମ୍ ମଧ୍ୟ ଆସିଥିଲେ ଏବଂ କୁହାଯାଏ ତିରୁପତିରେ ସବୁଠାରୁ ଦେଖିବା କି ଅଧିକ ସୁନା ରୂପା ଦୁର୍ମୂଲ୍ୟ ଜିନିଷ ରହିଛି। କିନ୍ତୁ ସେମାନେ ଯେତେବେଳେ ଭିତରେ ପ୍ରବେଶ କରିଥିଲେ, ଏତେ ସବୁ ହୀରା ନୀଳା ମୋତି ମାଣିକ୍ୟ ଦୁର୍ମୂଲ୍ୟ ଦେଖିକି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅର୍ଥାତ୍ ଆମ ମହାପ୍ରଭୁ ଜଗନ୍ନାଥଙ୍କର ଏତେ ରତ୍ନ ଭଣ୍ଡାର ଅଛି, ସେ ବିଶେଷଜ୍ଞ ଟିମ୍ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ ଏବଂ ପଛଘୁଞ୍ଚା ମଧ୍ୟ ଦେଇଥିଲେ।
ହଁ, ସେତେବେଳେ ଆଶ୍ଚର୍ଯ୍ୟ ହେଇଥିଲେ କ'ଣ, ଆମେ ଏବେ ବି ଆଶ୍ଚର୍ଯ୍ୟ ହେଇଯିବା। ଅପେକ୍ଷା କରନ୍ତୁ କ'ଣ ହେଉଛି। ଏ ବାହୁଡ଼ା ସରିଯାଉ, ବଡ଼ ଏକାଦଶୀ ସରିଯାଉ, ରତ୍ନ ସିଂହାସନକୁ ମହାପ୍ରଭୁ ଫେରନ୍ତୁ, ଦେଖନ୍ତୁ ଏତେ ଦିନ ଲାଗିବନି। ମୁଁ ଭାବୁଛି 8 ଦିନ 11 ଦିନ ଭିତରେ କାମ ସରିଯିବ। ଆଶ୍ଚର୍ଯ୍ୟ ଜଗନ୍ନାଥଙ୍କ ପୁରା ସବୁ ଆଶ୍ଚର୍ଯ୍ୟ, ଜଗନ୍ନାଥ ସଂସ୍କୃତି ବି ଆଶ୍ଚର୍ଯ୍ୟ। ତେଣୁ ସେଇଟା ତ ବଡ଼ କଥା। ଆଜି ଏତେ ଉତ୍କଣ୍ଠା, ଏତେ ଉଦ୍ବେଗ, ଏତେ ପ୍ରକାଶ ପାଇଛି, ଆମେ ସମସ୍ତେ ଜାଣିବାକୁ ଜିଜ୍ଞାସା ଭାବ ବଢ଼ିଯାଇଛି। ଏଥିପାଇଁ ପ୍ରକୃତରେ ବାହାର କ'ଣ ଭିତର କ'ଣ, ସେ ରତ୍ନ ଭଣ୍ଡାରରେ କ'ଣ ଅଛି, କେତେ ସୁନା ମକୁଟ ରହିଛି,
କ'ଣ ଅଛି ତା ଭିତରେ, ରତ୍ନ ଭଣ୍ଡାର ଭିତରେ। ସମସ୍ତଙ୍କ ଭିତରେ, ମୋ ଭିତରେ ଯେତିକି ବ୍ୟଗ୍ରତା ଅଛି, ଆପଣଙ୍କ ଭିତରେ ଯେତିକି ବ୍ୟଗ୍ରତା ଅଛି, କୋଟି କୋଟି ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ଭିତରେ ସେତିକି ମଧ୍ୟ ଜାଣିବାକୁ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି, ବ୍ୟଗ୍ରତା ରହିଛି। କିନ୍ତୁ ଯୋଉ କଥା ଶ୍ରୀଯୁକ୍ତ ପାଢ଼ୀ କହିବା ମୁତାବକ ଭିତର ଭଣ୍ଡାରରେ ସିନ୍ଦୁକ ଏବଂ ଆଲମାରି ମଧ୍ୟ ରହିଛି। ତ ବଡ଼ କଥା, ଆମେ ଯେତେବେଳେ ସିନ୍ଦୁକକୁ ନେଇ ଆଲୋଚନା କରୁଥିଲେ, ତା ଭିତରେ ଆଲମାରି ମଧ୍ୟ ରହିଛି ଏବଂ ତା ଭିତରେ କିଛି ଅଳଙ୍କାର ଅଛି। ତ ଆଜି ଏସ୍ଓପି ମୁତାବକ ସମୟ ସରିଯାଇଥିବାରୁ ଭିତର ରତ୍ନ ଭଣ୍ଡାରର କୌଣସି ସାମଗ୍ରୀ ସ୍ଥାନାନ୍ତର କରାଯାଇ ନାହିଁ। ବାହୁଡ଼ା ସୁନାବେଶ ସରିବା ପରେ ପୁଣି ଦିନ ଧାର୍ଯ୍ୟ କରାଯିବ ଏବଂ ରତ୍ନଭଣ୍ଡାରରେ ଥିବା ସ୍ଥାନ ସାମଗ୍ରୀକୁ ସ୍ଥାନାନ୍ତର କରି ଖଟସେଜ ଘରେ ରଖାଯିବ ଏବଂ ତାପରେ ଏଏସ୍ଆଇ ତାର ରକ୍ଷଣାବେକ୍ଷଣ କାର୍ଯ୍ୟ ମଧ୍ୟ କରିବ। ପ୍ରତିକ୍ରିୟାରେ କ'ଣ କହିଥିଲେ ଆଉ ଟିକେ ଶୁଣିନେବା।
ଜୟ ଜଗନ୍ନାଥ। ଯାହା ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଏସ୍ଓପି ବା ମାର୍ଗଦର୍ଶିକା ନିର୍ଦ୍ଧାରଣ ହେଇଥିଲା ରତ୍ନ ଭଣ୍ଡାର ଖୋଲିବା ଉପରେ, ତାହା ଆମେ ଆଜି କାର୍ଯ୍ୟକାରୀ କରିଛୁ। ଯେଉଁ 11 ଜଣିଆ କମିଟି ବାହାର ରତ୍ନ ଭଣ୍ଡାରର ବିଷୟରେ ତଦାରଖ କରିବା କଥା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 12 ଜଣିଆ କମିଟି ଭିତର ରତ୍ନ ଭଣ୍ଡାର ବିଷୟରେ ଯେଉଁ କାର୍ଯ୍ୟ କରିବା କଥା ତାକୁ ସମ୍ପାଦନ କରିଛନ୍ତି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ପ୍ରେସ୍ ବାର୍ତ୍ତା ବିଷୟରେ ଡିଟେଲ ଦେଇଦେବୁ, କିନ୍ତୁ ପ୍ରାରମ୍ଭିକ ସୂଚନା ହେଲା ଯାହା ବି ଏସ୍ଓପି ଥିଲା ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମର ବାହାର ଯାହା ତାର ଅଛି ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଭଣ୍ଡାର ମେକମଙ୍କର ଯେଉଁ ତାଲା ଖୋଲିଲା ପରେ ଭିତରକୁ ଗଲୁ, ସେଇଠି ଯାହା ବି ରତ୍ନ ଅଳଙ୍କାର ଅଛି ବା ଯାହା ବି ସ୍ୱର୍ଣ୍ଣ ଅଳଙ୍କାର ତାକୁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ କରାହେଇଛି ବା ଟେମ୍ପୋରାରୀ ବାହାର ରତ୍ନ ଭଣ୍ଡାର କରାହେଇଛି ଚାଙ୍ଗଡ଼ା ମେକଅପ୍ ଚାଙ୍ଗଡ଼ା ଘରେ ଏବଂ ଫୁଲ ଘରେ, ସେଇଠିକି ତାର ପୁରାପୁରି ଭାବରେ ସିଫ୍ଟିଂ ହେଇଛି।
ପୂର୍ଣ୍ଣ ମାତ୍ରାରେ ବାହାର ରତ୍ନଭଣ୍ଡାର ସବୁ ସ୍ୱର୍ଣ୍ଣ ଅଳଙ୍କାର ଏବେ ସିଫ୍ଟିଂ ହେଇଛି ନୂଆ ଷ୍ଟ୍ରଙ୍ଗ ରୁମ୍କୁ। ପରବର୍ତ୍ତୀ ଏବଂ ତାକୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଆମର ଯେହେତୁ ଜଷ୍ଟିସ ରଥ ପୁରାପୁରି ଭାବରେ ଥିଲେ, ସବୁ ସଦସ୍ୟ ଆମର ପୁରାପୁରି ଭାବରେ ଥିଲେ ପୁରା ଏଣ୍ଟାୟାର ପ୍ରୋସିଡିଂସରେ, ଯାହା ବି ନିୟମ ରେ କରିବା କଥା ସେଇ ହିସାବରେ ହେଲା।
ସାର୍, ଭିତର ରତ୍ନ ଭଣ୍ଡାର।
ମୁଁ କହୁଛି, ବାହାର ରତ୍ନ ଭଣ୍ଡାର ସରିଲା ପରେ ତାକୁ ସିଲ୍ କରାଗଲା। ନୂଆ ବାହାର ରତ୍ନ ଭଣ୍ଡାର ଯୋଉଟା ଟେମ୍ପୋରାରୀ କରାଯାଇଛି, ସମସ୍ତଙ୍କ ସାମ୍ନାରେ, ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ଭଣ୍ଡାର ମେକର ମାନଙ୍କର ଉପସ୍ଥିତିରେ ତାର ଯାହା ବି ରେକର୍ଡ କରିବା କଥା କରାଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ବହୁତ ସମୟ ଲାଗିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଭିତର ରତ୍ନ ଭଣ୍ଡାର ଗେଟ୍କୁ ଗଲୁ, ଯୋଉ ଅଧିକୃତ ବ୍ୟକ୍ତିମାନେ ହିଁ ଗଲେ ଏବଂ ଗଲା ପରେ ଆମେ ଦେଖିଲୁ ଯୋଉ ଚାବି ଆସିଥିଲା ଯୋଉ ଟ୍ରେଜେରୀରୁ, ଯୋଉଟା କି କଲେକ୍ଟର ଦେଇଥିଲେ, ସେଇ ଚାବି ଆମର ଖୋଲିବାର ଚେଷ୍ଟା କରାଗଲା। ସେଇ ଚାବିରେ ସେଇ ତାଲା ଖୋଲିଲା ନାହିଁ। ତିନୋଟି ତାଲା ଥିଲା ସେଇଠି, କୌଣସି ତାଲା ଖୋଲିଲା ନାହିଁ। ଖୋଲିଲା ପରେ ଯେହେତୁ ରାଜ୍ୟ ସରକାର ତାଙ୍କର ଏସ୍ଓପିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ତାଲା ସେଇ ଚାବିରେ ତାଲା ଖୋଲିବ ନାହିଁ, ତାହେଲେ ଆପଣ ସେଇ ତାଲାକୁ ଭାଙ୍ଗି ପାରିବେ। ତେଣୁ ସେଇ ନିୟମ ଅନୁଯାୟୀ ଆମର ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଇ ତାଲାକୁ ଭଙ୍ଗା, ତିନୋଟି ଯାକ ତାଲା ଭଙ୍ଗା ଦରକାର, କାରଣ ଅଧା ଆପଣ ସିଫ୍ଟ କରିପାରିବେ ନାହିଁ। ତା ପାଇଁ ଷ୍ଟ୍ରଙ୍ଗ ରୁମ୍ ଦରକାର ଏବଂ ଭିତର ରତ୍ନ ଭଣ୍ଡାରରେ ଅନେକ ଅଛି ବୋଲି ଆମେ ଶୁଣିଛୁ। ଆମେ ସେଟାକୁ ଦେଖିଲୁ ନାହିଁ ଯେ କ'ଣ ଅଛି, କିନ୍ତୁ ଯାହା ବି ଅଛି ଆମେ ବାହାରୁ ଦେଖିଲୁ, ସିନ୍ଦୁକରେ ଏବଂ ଇଏ ଭିତରକୁ ଯାଇକି ଦେଖିଲୁ, ସିନ୍ଦୁକରେ ଏବଂ ଆଲମିରାରେ ଥିଲା ଏବଂ ସବୁ ସହମତିରେ, ପୂର୍ଣ୍ଣ ସହମତି, ଗୋଟେ ବି କେହି ଅସହମତି ନାହିଁ। ସମସ୍ତେ କହିଲେ ଯେ ଆଜି ତାକୁ ସିଫ୍ଟ କରିବାଟା ଟେମ୍ପୋରାରୀ ଭିତର ରତ୍ନ ଭଣ୍ଡାରକୁ ଠିକ ହେବ ନାହିଁ, କାରଣ ଶ୍ରୀଗୁଣ୍ଡିଚା ଯାତ୍ରା ଆସନ୍ତାକାଲି ଆସୁଛି। ତେଣୁ ଭିତର ରତ୍ନ ଭଣ୍ଡାର ଆଜି ଖୋଲିଲା। ଭିତର ଖୋଲିଲା ପରେ ଆମେ ଦେଖିଲୁ ଯେ ତାକୁ ଆଉ ଗୋଟେ ଦିନ କିମ୍ବା କିଛି ବହୁତ ମାତ୍ରାରେ ସମୟ ଦରକାର ପଡ଼ିପାରେ। ତାକୁ ଯୋଉ ଟେମ୍ପୋରାରୀ ଭିତର ଭଣ୍ଡାର କରାଯାଇଛି ଆମର ସେଜ ଘର, ଖଟ ସେଜ ଘର ପାଖରେ, ଯୋଉ ପ୍ରକାର ଏସଓପି ହେଇଛି ସେଇ ହିସାବରେ ସେଇ ଖଟ ସେଜ ଘରକୁ ଟେମ୍ପୋରାରୀ ଭିତର ଭଣ୍ଡାର କରିବା ପାଇଁ ସରକାର ବି ଅନୁମୋଦନ ଦେଇଛନ୍ତି। ତାକୁ ଆଉ ଗୋଟେ ଦିନ ସେଟା ଆମେ ମ୍ୟାନେଜିଂ କମିଟି ଏବଂ ପରାମର୍ଶ ଲୋଡ଼ିବୁ ହାଇ ପାୱାର କମିଟି ଏବଂ ସରକାରଙ୍କର।
ବାହୁଡ଼ା ସୁନା, ବାହୁଡ଼ା ସୁନାବେଶ ସରିଲା ପରେ।
ବାହୁଡ଼ା ଏବଂ ସୁନାବେଶ ଯେହେତୁ ଅଛି, ଏବେ ଜିଲ୍ଲା ପ୍ରଶାସନ ପାଇଁ, ଶ୍ରୀମନ୍ଦିର ପ୍ରଶାସନ ପାଇଁ ନୀତିକାନ୍ତିର ବି ସୁଚାରୁ ସମ୍ପାଦନ ଆମର ସର୍ବାଦୌ ବାଞ୍ଛନୀୟ। ତେଣୁ ଆମେ ଆଉ ଗୋଟେ ଦିନ ନିର୍ଦ୍ଧାରଣ କରିକି ଭିତର ଭଣ୍ଡାର ଯାହା ବି ଅଛି ସିନ୍ଦୁକ ଏବଂ ଆଲମିରାରେ ଯାହା ସ୍ୱର୍ଣ୍ଣ ଅଳଙ୍କାର ଅନ୍ୟାନ୍ୟ ଭ୍ୟାଲୁଏବଲ ଅଛି, ଭିତର ଭଣ୍ଡାର ଯୋଉ କରା ସରିଛି ସେଇ ଜାଗାକୁ ତାକୁ ସ୍ଥାନାନ୍ତର କରାଯିବ ଏବଂ ସ୍ଥାନାନ୍ତର କଲା ପରେ ଆମର ଏଏସ୍ଆଇ ତାର ରକ୍ଷଣାବେକ୍ଷଣ କରିବେ। ଏଏସ୍ଆଇ ରକ୍ଷଣାବେକ୍ଷଣ ବାହାରେ ଟେମ୍ପୋରାରୀ ରତ୍ନଭଣ୍ଡାର ଥିବ, ଭିତର ରତ୍ନଭଣ୍ଡାର, ସେଇ ସ୍ୱର୍ଣ୍ଣ ଅଳଙ୍କାର ବା ଭେଲୁଏବୁଲ୍ସ ଗୁଡ଼ିକୁ ପୁଣି ଥରେ ଯୋଉ ରେନୋଭେଟେଡ ଭିତର ରତ୍ନଭଣ୍ଡାରକୁ ନେଲା ପରେ ସେଇଠି ଗଣତି ମଣତି କରାଯିବ। ତେଣୁ ମୁଁ ଭାବୁଛି ଆପଣମାନେ ସେଇ ସୂଚନା
ମରାମତି ଉପରେ ସର୍ବାଗ୍ରେ
ମରାମତି ଉପରେ ନିଶ୍ଚିତ ଭାବରେ ଆମେ ଧ୍ୟାନ ଦେବା ପାଇଁ ଚାହୁଁଛୁ। Structural safety of our Srimandir is our topmost concern.
Structural କିଛି ଡିଫେକ୍ଟ ଦେଖା
ଆମେ ସେଇ ବିଷୟରେ କମିଟି ଆମେ ସମସ୍ତେ ଅନୁଧ୍ୟାନ କଲୁ, ଆମେ ସମୟ ପାଇ ନାହିଁ।
ସମୟ ପାଇପାରିନୁ।
ଆମେ ଯାହା ସିଫ୍ଟିଂ କରିବା କଥା ସମୟ ନଥିଲା, ତେଣୁ ଆଜି ସିଫ୍ଟିଂର ସମ୍ଭାବନା ନଥିଲା। ଆସନ୍ତାକାଲି ଶ୍ରୀଗୁଣ୍ଡିଚା ଯାତ୍ରା ଅଛି, ଆପଣମାନେ ଜାଣିଛନ୍ତି ଅନେକ ନୀତିକାନ୍ତି ବି ଅଛି, ତାହା ବି ଆମର ଗୋଟେ ପ୍ରାୟୋରିଟି ରହିବ। ତେଣୁ ଏହା ଆଉ ଥରେ ମୁଁ କହିବାକୁ ଚାହୁଁଛି, ଆଜି ବାହାର ରତ୍ନଭଣ୍ଡାର ସବୁଯାକ ଅଳଙ୍କାର ସିଫ୍ଟିଂ କରାଗଲା, ଭିତର ରତ୍ନଭଣ୍ଡାର ବି ଖୋଲିଲା, କିନ୍ତୁ ଭିତର ରତ୍ନଭଣ୍ଡାର ଯାହା ବି ଭ୍ୟାଲୁଏବୁଲ୍ସ ଅଛି ଆଉ ଗୋଟେ ଦିନ ନିର୍ଦ୍ଧାରଣ କରିକି ତାକୁ ଟେମ୍ପୋରାରୀ ଭିତର ଭଣ୍ଡାରକୁ କରାଯିବ।
ଖୋଲା ଥିଲା ନା ସେଟା ଦୌମୁଦ ଭାବେ
ସେଟା ଆମେ ତା ଉପରେ କିଛି କହିବାକୁ ଚାହୁଁନାହୁଁ। ତାକୁ ଆମେ ସବୁ କମିଟି ମେମ୍ବର ସବୁ ଭିଜୁଆଲି ଅବଜର୍ଭ କରିଛନ୍ତି। ଆମେ ତାକୁ ଖୋଲିକିରି କିମ୍ବା କିଛି ଦେଖିବା ପାଇଁ ଚାହିଁଲୁ ନାହିଁ।
ଏଏସ୍ଆଇ ର ଯେହେତୁ ଅଧିକାରୀ ଯାଇଥିଲେ, କିଛିଟା ଅନୁଧ୍ୟାନ କରାଗଲା ସାର୍?
ଏଏସ୍ଆଇ ବାଲା ଯାଇଥିଲେ, କିନ୍ତୁ ଆଜି ଏଏସ୍ଆଇ ର କିଛି ପ୍ରାଥମିକତା ନଥିଲା।
ପ୍ରାଥମିକ
ଯେବେ ଆମର ଭ୍ୟାଲୁଏବୁଲ୍ସ ବା ସ୍ୱର୍ଣ୍ଣ ଅଳଙ୍କାର ନୂଆ ଟେମ୍ପୋରାରୀ ଜାଗାକୁ ଯିବ ନାହିଁ, ଏଏସ୍ଆଇ ବାଲାଙ୍କର କାମ ଆରମ୍ଭ ହେବ ନାହିଁ।
ସାର୍, କେତୋଟି ସିନ୍ଦୁକ ଭିତରେ
ଯାତ୍ରୀ ଅପେକ୍ଷା କରିଛନ୍ତି।
ପରବର୍ତ୍ତୀ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଚଲୋ ଚଲୋ ଚଲୋ।
ଆପଣଙ୍କୁ
ଫାଇନାଲି।
ବିବରଣୀ ଦେଇସାରିଛନ୍ତି। ଆମର ଯାହା ଆମେ ଷ୍ଟେପ୍ସ ନେଇଥିଲୁ, ସେଇ ଅନୁଯାୟୀ ଆଜି ଆମେ ଭିତର ଭଣ୍ଡାରକୁ ଆଗ ବାହାର ଭଣ୍ଡାର ଖୋଲିଲୁ। ବାହାର ଭଣ୍ଡାର ଚାବି ଥିଲା, ଖୋଲିଲା ପରେ ତାର ମଧ୍ୟ ଦେଇସାରିଲେଣି।
ବନ୍ଦ କର, ବନ୍ଦ କରିଦିଅ।
ସେ ବାହାର ଭଣ୍ଡାର ସମ୍ପୂର୍ଣ୍ଣ ସମ୍ପତ୍ତିକୁ ସ୍ଥାନାନ୍ତର କରାଗଲା, ପୁନଃ ସିଲ୍ କରାଗଲା ଏବଂ ତାପରେ ଆମେ ଭିତର ଭଣ୍ଡାର ଖୋଲିବାକୁ ଗଲୁ। ଭିତର ଭଣ୍ଡାର ଚାବି ନଥିବାରୁ ସେମାନେ ଖୋଲିଛନ୍ତି। ସେ ଅନୁଯାୟୀ
ଚାବି ପଡ଼ିଥିଲା, ତାକୁ ଖୋଲାଗଲା, ତାକୁ ଏବେ
ତାଲା ଯୋଉ ପଡ଼ିଥିଲା, ସେ ଯୋଉ ଚାବି ଆସିଲା ସବ୍ ଟ୍ରେଜେରୀରୁ, ସେ ଚାବିରେ ସେ ଖୋଲିଲା ନାହିଁ। ତେଣୁ ଆମର SOP ନିର୍ଦ୍ଦେଶ ମୁତାବକ ଆମେ ତାଲା ଗୁଡ଼ିକ କାଟିକି ଖୋଲିଲୁ ଏବଂ ଖୋଲି ଭିତରକୁ ପ୍ରାଥମିକ ଅନୁଧ୍ୟାନ କଲୁ। ସମ୍ପତ୍ତି ଯେମିତି ଯାହା ଅଛି ତାକୁ ଭିତରକୁ ଯିବା ପାଇଁ ଆମର ଆଜି ସମୟ ନଥିଲା। ତେବେ ଆମେ ତାକୁ ପୁନଃ ତାଲା, ନୂଆ ତାଲା ପକେଇ ସିଲ୍ କରି ଟ୍ରେଜେରୀକୁ ଚାବି ପଠେଇ ଦେଇଛୁ। ସିଲ୍ ଚାବିକୁ ପୁରୀ ଟ୍ରେଜେରୀକୁ ପଠେଇ ଦେଇଛୁ।
ଚାଲ ଟିକେ ଭାଇ, ବାହାରକୁ ଯିବା।
ଥିଲା କି ସାର୍?
ଚାଲ ଚାଲ ଚାଲ, ଟିକେ ଆଗକୁ ଯିବା।
ହେଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚୌଖେଲା ଚୌଖେଲା, ଆଗକୁ ଯିବା।
ଆପଣ ଶୁଣୁଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ପ୍ରତିକ୍ରିୟା ଏବଂ ବିସ୍ତୃତ ଭାବରେ କୁହାଯାଇଛି କି ବାହାର ରତ୍ନଭଣ୍ଡାର କାର୍ଯ୍ୟ ଆଜି ସରିଯାଇଛି, ଅର୍ଥାତ୍ ବାହାର ରତ୍ନଭଣ୍ଡାର ଅଳଙ୍କାରକୁ ସବୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ଅଣାଯାଇଛି। ବର୍ତ୍ତମାନ ଭିତର ରତ୍ନଭଣ୍ଡାର କେବେ ପୁଣି ଥରେ ପ୍ରବେଶ କରାଯିବ ସେ ନେଇ ଏକ ତାରିଖ ନିର୍ଣ୍ଣୟ କରାଯିବ ଏବଂ ସେଦିନ ହିଁ ପ୍ରବେଶ କରିବେ। ତେଣୁ 45 ବର୍ଷ ଧରି ଯେଉଁ ଅପେକ୍ଷା ରହିଥିଲା ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ପରିଶେଷରେ ଉଭୟ ରତ୍ନଭଣ୍ଡାର ବାହାର ଏବଂ ଭିତର ରତ୍ନଭଣ୍ଡାର ଖୋଲାଯାଇଛି। ଡକ୍ଟର ପ୍ରଶାନ୍ତ ରଥ ଆମ ସହିତ ଲଗାତାର ଭାବରେ ଅଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇ ଆମେ ଆଲୋଚନା କରୁଛେ। ଡକ୍ଟର ରଥ, ଆମେ ଦେଖୁଥିଲେ ବା ଶୁଣି ଆସୁଥିଲେ ରତ୍ନଭଣ୍ଡାରକୁ ନେଇ ଅନେକ କଥା, କାହାଣୀ ଏବଂ କିମ୍ବଦନ୍ତୀ। କିଏ କହୁଥିଲା ସାପ ରହିଛି, କିଏ କହୁଥିଲା ଆଶ୍ଚର୍ଯ୍ୟ ପ୍ରକାର ଶବ୍ଦ ଆସେ, ଭିନ୍ନ ଭିନ୍ନ କଥା କୁହାଯାଉଥିଲା। କିନ୍ତୁ ଆଜି ଯେତେବେଳେ ଆମେ ଖୋଲିବା ଦେଖିଲେ ସବୁକିଛି ବ୍ୟବସ୍ଥିତ, ସୁରକ୍ଷିତ, କୌଣସି ପ୍ରକାର ସମସ୍ୟା ନାହିଁ। ତେଣୁ ଯେଉଁ ସବୁ ଆଲୋଚନା ଚର୍ଚ୍ଚା ହେଉଥିଲା ତାହା ନିରାଧାର ଭଳି ମନେ ହେଉଛି।
ଏ ଦୁଇଟା ଜିନିଷ ଉପରେ ତ ସମସ୍ତେ ଜାଣିପାରିବେ, କିନ୍ତୁ କଥା ହେଉଛି 2018 ମସିହାରେ ଗୋଟେ କଥା ଶୁଣିଥିଲେ, ବାହାର ରତ୍ନ ଭଣ୍ଡାରଟା ଖୋଲି ହବ, ଭିତର ଖୋଲି ହବ ନାହିଁ। ପୁଣି କୁହାହଉଥିଲା ଭିତରକୁ ଯାଇ ହବନି, ଅଘଟଣ ଘଟିବ, ଅଲୌକିକ ହବ, ବହୁତ ଅସୁବିଧା ହବ। ଆଜି ସେଥିରେ ପରଦା ପଡ଼ିଗଲା। ଏଇ ଯେଉଁ ସଂସ୍କୃତି, ଅନ୍ଧ ସଂସ୍କୃତି ଆମ ଭିତରେ ଯେଉଁ ପଶେଇ ଦିଆହେଇଥିଲା, ଏଇ ଯେଉଁ ଗୋଟେ ଜିନିଷ, ସେଇଟା ତାର ପର୍ଦ୍ଦା ପଡ଼ିଗଲା। ନିଜେ ମୁଖ୍ୟ ପ୍ରଶାସକ କହିଲେ ନା, ଆମେ ବାହାରକୁ ଗଲୁ, ଭିତରକୁ ବି ଗଲୁ ଏବଂ ଗୋଟାଏ କାମ କରିଦେଲୁ କ'ଣ ନା, ବାହାରେ ଯେଉଁ 6ଟା ସିନ୍ଦୁକରେ ଥିଲା ଯେତକ ତାଙ୍କ ସେଜ ଘର, ଖଟ ଘର, ଯେଉଁ ଫୁଲ।
କିଏ କହିବ? କିଏ କହିବ?